ବରଗଡ଼ ପଦ୍ମପୁରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ବାଚନୀ ସଭା। ମୋଦି ସରକାରଙ୍କ ସଫଳତା ବଖାଣିବା ସହିତ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଭୁବନେଶ୍ୱରରେ ସକାଳେ କରିଥିଲେ ରୋଡ ଶୋ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଲେ, ଓଡ଼ିଶାବାସୀ ବିଜେପି ସପକ୍ଷରେ ଜନମତ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱରରେ ପ୍ରେସମିଟ୍ କରି ଉଭୟ ବିଜେପି ଓ ବିଜେଡିକୁ କଲେ ଟାର୍ଗେଟ। ଫୁଲବାଣୀରେ ଜନସଭାକୁ କରିବେ ସମ୍ବୋଧନ। ବଲାଙ୍ଗୀର ଜିଲ୍ଲାରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଟିଟଲାଗଡ଼ ଓ କଣ୍ଟାବାଞ୍ଜି ଜନସଭାରେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ଛତିଶଗଡ଼ର ମନ୍ତ୍ରୀ ଆସି ବୁଲୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ବାହାର ନେତା ଆସି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ସମସ୍ତେ ଚାହାନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳରୁ ଲଢ଼ନ୍ତୁ। ବିଜେଡିରେ ଯୋଗଦେଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଆଜି ସକାଳେ ବିଜେପିରୁ ଦେଇଥିଲେ ଇସ୍ତଫା। କହିଲେ, ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି ସେମାନେ ଜାଣିବା ଦରକାର ଯେ ସତ୍ୟବାଦୀରେ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଯାଜପୁର ଡଙ୍କାରୀ କଳାପଥର ଖାଦାନରେ ଅଘଟଣ। ବେଆଇନ ଖନନ ବେଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ।